ଚଳିତ ବର୍ଷ ପୁଣି ଦ୍ୱିତୀୟ ଥର ପାଇଁ ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଜି ପଟେରୁ କାଙ୍କୋଣ୍ଡା କନ୍ୟାଶ୍ରମର ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ପଟେରୁର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଲଗାଣ ବର୍ଷା ଯଦି ଆଉ କିଛି ସମୟ ଲାଗି ରହିବ, ତାହେଲେ ପଟେରୁ ମାର୍କେଟ ଭିତରକୁ ପାଣି ଆସିଯିବ। ଗତ 2 ଦିନ ତଳେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମାଲକାନଗିରି ଗସ୍ତରେ ଆସି ବନ୍ୟା ପରିସ୍ଥିତି ଆକଳନ କରିଥିଲେ। ତାର କିଛି ଦିନ ପରେ ପୁଣି ବନ୍ୟା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ଓଡ୍ରାଫ୍ ଟିମ୍ ସହ ଥାନା ଅଧିକାରୀ ଏହି ବନ୍ୟା ପରିସ୍ଥିତିକୁ ନଜରରେ ରଖି ଲୋକଙ୍କୁ ସଚେତନ କରିବାକୁ ଦେଖିବାକୁ ମିଳିଛି। ବାଲିମେଳା ମାଲକାନଗିରି ସହ ମାଲକାନଗିରି ପଟେରୁ ଓ କାଲିମେଳା MV 79 ମଡୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଚେତନା ମିଡିଆ।